ସିମୁଳିଆରେ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିଲେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକରେ ପ୍ରବାହିତ ହୋଇଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିଲେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜାମଝାଡ଼ି ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ, ଯୁବନେତା ଅଣୁମାଧବ ପଣ୍ଡା ପ୍ରମୁଖ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ଜାମଝାଡ଼ି, କ୍ଷୀରକୁଣା, ପାଇତରଣା, ବାଇଁଶିବାଟି, ସାଦିକପୁର, ଚାଲୁଣିଗାଁ ସମେତ ବିଭିନ୍ନ ଗ୍ରାମକୁ ଯାଇ 500ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନ ପରିବାରଙ୍କୁ ନିଜସ୍ୱ ଅର୍ଥରେ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ସିମୁଳିଆ ବ୍ଲକ 1999 ବାତ୍ୟା ପରେ ଦ୍ୱିତୀୟ ବିଭୀଷିକା ବର୍ତ୍ତମାନ ହେଇଛି ସିମୁଳିଆ ଖଇରାରେ। କେବଳ ସିମୁଳିଆ ବ୍ଲକ ନୁହେଁ, ଖଇରା ବ୍ଲକର ବ୍ୟାପକ କ୍ଷତି ହେଇଛି। ସିମୁଳିଆ ବ୍ଲକର ବର୍ତ୍ତମାନ 4-5 ଦିନ ହେଲା ସେମାନେ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ବର୍ତ୍ତମାନ ରିଲିଫ ନିଜେ ଘେରି ସରକାର ତରଫରୁ ତ କ'ଣ ଅଛି ମୁଁ ଜାଣେନି, ମୁଁ ନିଜେ ଆଣିକି ରିଲିଫ ଟ୍ରକ୍ ଆଣିକି ନିଜେ ଦେଉଛି। ଯିଏ ଜାଣିଥିବେ ସେଠି ଛାଡ଼ି ଦେଇକି ଆଇଲି, ମୋ ବଡ଼ ପୁଅ ବି ଆସୁଛି ସେଠି। ସିମୁଳିଆ ବ୍ଲକର 8-10ଟା ପଞ୍ଚାୟତ, ଖଇରା ବ୍ଲକର ବୋଧେ ସେଇ ନଈକୂଳିଆ ଯେତେ ଅଛି, ସାରଡାଙ୍ଗ, ମାଖନପୁର, ଇଏ କୋରୁଟା ଏସବୁ ଚାଲିଛି। ସବୁଆଡ଼େ ରିଲିଫ ଦିଆ ଚାଲିଛି, କିଛି ଅସୁବିଧା ନାହିଁ। ସ୍ଥିତି ଭଲ ନାହିଁ। 4 ଦିନ ହେଲା ଲୋକ ଖାଇନାହାନ୍ତି। ପ୍ରଶାସନ ତରଫରୁ ଦିଆହେଉଛି ଟିକେ ଚୂଡ଼ା।
ବର୍ତ୍ତମାନ ବିଶେଷ କରି ଦୁଇଟି ସମସ୍ୟା ବର୍ତ୍ତମାନ ଦେଖାଦେଉଛି ସିମୁଳିଆ ଖଇରାରେ। ଗୋଟେ ହେଉଛି ଫସଲ ହାନି, ଆଉ ଗୋଟେ ଇଲେକ୍ଟ୍ରିକ୍। ମାନେ ସ୍ୱାଭାବିକ ହେବା ପାଇଁ ଆପଣ କେମିତି
ଆହୁରି ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି ତାଙ୍କର 8-10ଟା ଟିମ୍। ସମୟ ଲାଗିବ। ସବୁଆଡ଼େ ଗଛ ପଡ଼ିଛି, ହଜାର ହଜାର ଗଛ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ତାର ଯାଇଛି। ବର୍ତ୍ତମାନ ଲାଇନ୍ ବୋଧେ ଆଜି ସୁଦ୍ଧା କି ଆହୁରି ଦିଆଯିବ। ମୁଁ ଭାବୁଛି ଆସନ୍ତାକାଲି କି ପରଦିନ ସୁଦ୍ଧା ପୁରା ଫୁଲ୍ 100% ସିମୁଳିଆ କରିବା ଲାଇନ୍ କନେକ୍ସନ୍ ହେଇଯିବ।
ନିଶ୍ଚିତ ଭାବରେ ଏଇ ଯେଉଁ ଦାନା ବାତ୍ୟା ଆସିଥିଲା, ଏଇଟା 99 ବନ୍ୟାକୁ ଟପି ଯାଇଛି। 99 ବନ୍ୟାରେ ଯାହା ଦେଖିଥିଲେ ମୁଁ, ଲୋକମାନଙ୍କର ଯାହା ଦୁଃଖ କଷ୍ଟ ଥିଲା, ଏଇ ସମୟଟା ବି ବର୍ତ୍ତମାନ ସେଇ ସମୟ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯାହା ଯାହା ପ୍ରଶାସନ ସହଯୋଗ ଅଛି, ଲୋକମାନଙ୍କର ଯାହା ଯାହା ଅସୁବିଧା ଅଛି ବି ତାକୁ ସହଯୋଗ ଚାଲିଛି ଏବଂ ଲୋକମାନଙ୍କର କେମିତି ଆଉ 2 ଦିନ ଭିତରେ ଲୋକ କେମିତି ଅସୁବିଧା ଯେଉଁ ଅଛନ୍ତି, ସେ ଅସୁବିଧାଟା କେମିତି ଦୂରେଇ ଯିବ, ସେଥିପାଇଁ ଆମମାନଙ୍କର ପ୍ରୟାସ ଚାଲିଛି। ପଦ୍ମନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବି ଆମର ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏବେ ବି ଆମେ ସାଦବୀରରେ ଅଛୁ, ଏବେ 22 ବାଟିରେ ଆମେ ଥିଲୁ। ଯାହା ଯାହା ନଈକୂଳ, ପ୍ରତ୍ୟେକ ପଞ୍ଚାୟତର ନଈ ନଈ କୂଳ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶାସନର ସହଯୋଗ, ଆମମାନଙ୍କର ସହଯୋଗ, ଲୋକଙ୍କର ଯାହା ଦୁଃଖ ଅଛି ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ସିମୁଳିଆ ନିର୍ବାଚନ ମଣ୍ଡଳୀ ଏଇ ଯେଉଁ ଦାନା ଆସିକି ଯେଉଁ କ୍ଷୟକ୍ଷତି କରିଛି, ପାଖାପାଖି ସିମୁଳିଆ ନିର୍ବାଚନ ମଣ୍ଡଳୀ ଆମର ପାଖାପାଖି ଜାମଝାଡ଼ି ଜୋନ୍ଟା ବହୁତ କ୍ଷତି ହେଇଛି। ତା ପାଖରେ ମାର୍କୁଣା ଜୋନ୍ଟା ବି କ୍ଷତି ହେଇଛି ଏବଂ ବାଲିଖଣ୍ଡ ଜୋନ୍ ବି କ୍ଷତି ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଜାମଝାଡ଼ି ଜୋନ୍ର ଖେରକୁଣା ପଞ୍ଚାୟତରେ ଅଛୁ ଆମେ। ୟା ପୂର୍ବରୁ ଆମ ବାପା ବି ଥିଲେ, ବାପା ବି ବାଇଁଶିବାଟି, ଆମେ ସବୁ ଯାଇଥିଲୁ, ବାଇଁଶିବାଟି ଯାଇଥିଲୁ। ବାଇଁଶିବାଟିରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ଘରିକା ଯାଇକି ଆମେ ଦେଇକି ଆସିଲୁ। ଯେଉଁଟାକି ଯେଉଁମାନେ ଅଛନ୍ତି ମାନେ ବାତ୍ୟା ଆଶ୍ରୟସ୍ଥଳୀ, ତାଙ୍କୁ ବି ଦେଇକି ଆସିଲୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ସମସ୍ତଙ୍କୁ ଦେଇକି ଆସିଲୁ। ଏବଂ ଯେଉଁମାନେ ସ୍କୁଲରେ ବି ଅଛନ୍ତି, ଶୁଖିଲା ଖାଦ୍ୟ କରୁଛୁ। ଏବଂ ଆମର ଯିଏ ଅଛନ୍ତି ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଏବଂ ରାଜେନ୍ଦ୍ର ବାବୁ, ଆମର ଯିଏ ସରପଞ୍ଚ ବି ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯିଏ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ବୁଲୁଛୁ ଏବଂ ଶୁଖିଲା ଖାଦ୍ୟ ବି ଦେଉଛୁ। କିନ୍ତୁ ଆପଣମାନେ ଦେଖିପାରିବେ ଲୋକମାନଙ୍କ ଯେଉଁ ଦୁର୍ଦ୍ଦଶା, କାଲି ଦେଖିଥିବେ ବାପା ଏଇ ଦୁର୍ଦ୍ଦଶା ଦେଖି କାନ୍ଦୁଥିଲେ, ତାଙ୍କ ଆଖିର ଲୁହ ସରୁନି, ଏବେ ବି ଲୁହ ଝରୁଛି। କିନ୍ତୁ ଏଭଳିଆ ସେମାନେ ବିଧାୟକ ପାଇଁ ଯାହା ସେମାନେ ଗର୍ବିତ କରିଛନ୍ତି, ଯେଉଁଠି ଯିଏ ଦୁଃଖ ସମୟରେ ଛିଡ଼ା ହେଉଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଲୋକମାନେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଧନ୍ୟବାଦ ଦେବି।